ଗୋଟିଏ କଥା ଅତି ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଅଣସର ପରମ୍ପରା ହେଉଛି ଗୋଟେ ରହସ୍ୟମୟ ପରମ୍ପରା, ତାହା ଗୋପନ ପରମ୍ପରା। ତାକୁ ନେଇକରି ଯେଉଁ ସେବାୟତମାନେ ଖୋଲାଖୋଲି ଲୋକଙ୍କ ଆଗରେ ଚର୍ଚ୍ଚା କରୁଛନ୍ତି, ସେମାନେ ବିଶୃଙ୍ଖଳା କରୁଛନ୍ତି ଏବଂ ସେମାନଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ପ୍ରଶାସନ ଚେଷ୍ଟା କରିବା ଦରକାର। ଯଦି କିଛି ଆପଣଙ୍କ ଭିତରେ ଯଦି କିଛି କଳହ ଅଛି, କିଛି ଗଣ୍ଡଗୋଳ ଅଛି, ନିଜ ନିଜ ଭିତରେ ସମାଧାନ କରନ୍ତୁ। ତାକୁ ଆଣିକରି ଗୋଟେ ମିଡ଼ିଆରେ ପ୍ରତିଦିନ ଏସବୁ ନାଟକ କ'ଣ ପାଇଁ ଚାଲିଛି? ଏବଂ ଯେଉଁଟା ଅଣସର, ଯେଉଁଟା ଗୋଟେ ଗୋପନ ପରମ୍ପରା, ଯେଉଁଟା ଗୋପନ ପୂଜାବିଧି, ତାକୁ ଆପଣ ହାଟରେ ପଡ଼ିକି ଦାଣ୍ଡରେ କରୁଛି ଯେ କେତେ ମୋଦକ ଲାଗେ, କେତେଟା ଅଛି, କେତେଟା ଚୋରି ହେଇଗଲା। ତ ସେଇଟା ଆପଣମାନଙ୍କର ସେବାୟତମାନଙ୍କ ଭିତରେ ସେମାନଙ୍କର ଭାଗ ବଣ୍ଟାକୁ ନେଇକରି ଇଏ ହେଉଛି ଖେଳ। ତାକୁ ନେଇକରି ସାରା ଓଡ଼ିଶାକୁ ଗୋଟେ ନାଟକ ଚାଲିଛି, କେଉଁ ମାନେ ଦାରୁ ଦୀଘା ଚାଲିଗଲା, ମୋଦକ ଦୀଘା ଚାଲିଗଲା। ମାନେ ଆପଣ ନିଜର ପାରିବାରିକ କଳହକୁ ଆଣିକିରି, ନିଜର ଯେଉଁ ସେବାୟତମାନଙ୍କ ଭିତରେ ଯେଉଁ ପ୍ରତିସ୍ପର୍ଦ୍ଧା ଅଛି ତାକୁ ଆଣିକି ଲୋକଙ୍କ ଆଡ଼କୁ କାହିଁ ଆଣୁଛନ୍ତି ଆପଣ? ଏବଂ ଅନେକ ଗୁଡ଼ାଏ କଥା ଅଛି ଆଜ୍ଞା, ଯେଉଁଟା ରହସ୍ୟ ସେଇଟା ରହସ୍ୟ ହେଇକି ରହୁ। ମହାପ୍ରଭୁଙ୍କର ଅନେକ ପରମ୍ପରା ଯେଉଁଟା ଆମେ ଜାଣିନାହୁଁ, ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ। ସବୁ କଥାକୁ ଯଦି ଆମେ ଜାଣିବା, ତାହେଲେ ମହାପ୍ରଭୁଙ୍କ ରହସ୍ୟ ଆଉ କ'ଣ ରହିବ? ଆଧ୍ୟାତ୍ମିକତା ଆଉ ରହିବ କେଉଁଠି? ଯଦି ଆମେ ସବୁ ଗୁଡ଼ାକ ତାହେଲେ କହିବେ ତ ଆଜ୍ଞା CCTV camera ଲଗାଇ ଦିଅ, ଅଣସର ଘରେ କ'ଣ ହେଉଛି ସମସ୍ତେ ଦେଖିବେ। ମହାପ୍ରଭୁଙ୍କର ସବୁ ଯାକ ପୂଜାବିଧି ଆଉ କାହିଁ ଏ ଯେଉଁ ମନ୍ଦିର ଭିତରକୁ କ୍ୟାମେରା ନିଅନି। ଲୋକ କହୁଛନ୍ତି ଚାଲ CCTV camera check କରିବା। CCTV camera ଲାଗିବାର ଅର୍ଥ ହେଉଛି ଆପଣ ମନ୍ଦିର ପରମ୍ପରାର ବିରୋଧରେ ଯାଉଛନ୍ତି।